ଡ଼ାବୁଗାଁ ବ୍ଲକର ସଦର ମହକୁମାଠାରେ ଗୁରୁବାର ଦିନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ପାରମ୍ପରିକ ରୀତିନୀତିରେ ପାଳିତ ହୋଇଯାଇଛି। ଡ଼ାବୁଗାଁ ତହସିଲଦାର ସୁଭାଷ ଚନ୍ଦ୍ର ସିଂ ଛେରା ପହଁରା କରିବା ପରେ ତିନି ଠାକୁରଙ୍କୁ ପହଣ୍ଡି କରି ନିଆଯାଇଥିଲା। ଏହାପରେ ଅପରାହ୍ନରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ଆରମ୍ଭ ହୋଇ 2 କିଲୋମିଟର ଦୂରରେ ଥିବା ମାଉସୀମା ମନ୍ଦିର ପର୍ଯ୍ୟନ୍ତ ଭକ୍ତମାନେ ଖୁବ୍ ଆନନ୍ଦର ସହ ନେଇଥିଲେ। ମନ୍ଦିର କମିଟିର ଉପସଭାପତି ଶ୍ରୀ ଜି ଭେଙ୍କଟେଶ୍ୱର ରଥଯାତ୍ରା କିଭଳି ସୁରୁଖୁରୁରେ ପାଳନ କରାଯିବ ସେଥିପ୍ରତି କମିଟି ପକ୍ଷରୁ ପୂରାପୂରି ପ୍ରସ୍ତୁତ ଥିଲେ।
ଆମର ଡ଼ାବୁଗାଁ ଜଗନ୍ନାଥ ମନ୍ଦିରର ରଥଯାତ୍ରା ପାଇଁ ସବୁ ବର୍ଷ ଗୋଟେ ବୈଠକ ହେଉଛି। ଆଗରୁ ବୈଠକ ହେଇକରି ଆଜି ଆମର ନେତ୍ରୋତ୍ସବ ଠାରୁ ବାଡ଼ା ଗୁଣ୍ଡିଚା ପର୍ଯ୍ୟନ୍ତ ସବୁ ସୁରୁଖୁରୁରେ ପାଳନ ହେଉଛି। ଯେଉଁ ଭଗବାନଙ୍କର ଯେଉଁ ଇଏ କରିବା କଥା ବିଧିବିଧାନ ଅନୁସାରେ ପାଳିତ ହେଉଛି। ଏଥିରେ ଆମର ଡ଼ାବୁଗାଁ ସ୍ଥାନୀୟ ତହସିଲଦାର ଛେରା ପହଁରା କରୁଛନ୍ତି। ଆଜି ଶ୍ରୀଗୁଣ୍ଡିଚାରେ ଆଜି ସେ ଛେରା ପହଁରା ସରିଲାଣି, ସୁରୁଖୁରୁରେ ରଥଯାତ୍ରାଟା ହେଉଛି।
ଆମେ ଅତି ଶାନ୍ତି ଶୃଙ୍ଖଳାର ସହିତ ଭକ୍ତମାନଙ୍କୁ ନେଇକରି ଯେମିତି ଆମେ ଭଲରେ କରିପାରିବୁ ରଥଯାତ୍ରା, ସେଇଥିପାଇଁ ଆମେ ତା'ର ଗୋଟେ ପ୍ରସ୍ତୁତି ବୈଠକ ଆମେ କରିଥିଲୁ ଏବଂ ସମ୍ପୂର୍ଣ୍ଣ ଭାବରେ ଆମେ କିପରି ଠିକ୍ରେ କରିବୁ ସେଥିପାଇଁ ଆମେ ପ୍ରସ୍ତୁତ ହେଇଥିଲୁ। ତେଣୁ ଆଜିର ଏଇ ଯେଉଁ ରଥଯାତ୍ରାର ପରିଚାଳନା ପାଇଁ ଗୋଟେ ପରିଚାଳନା କମିଟି ମଧ୍ୟ ଗଠନ ହେଇଛି। ତେଣୁ ଗତ 15-20 ଦିନ ହେଲା ଆମେ ଯେପରି ରଥଯାତ୍ରାଟି ସୁରୁଖୁରୁରେ ସରିବ ସେଇଥିପାଇଁ ଆମେ ବିସ୍ତୃତ ଭାବରେ ପ୍ରସ୍ତୁତ ହେଇଛୁ।